ଆଜି ଗୋଟାଏ ଦିନ ଜମା ଫୁର୍ସତ ହିଁ ନାହିଁ। ତ ଏପଟେ ଅନଲାଇନ୍ କ୍ଲାସ୍ କରିବାକୁ ପଡ଼ୁଛି 3ଟାରୁ 4ଟା, 4ଟାରୁ 5ଟା। ତା ସହ ନିଜେ ବି କିଛି ଷ୍ଟିଚିଂ କରିବାକୁ ପଡ଼ୁଛି କଷ୍ଟମରମାନଙ୍କର। ଏମିତି ସବୁ ଭିତରେ ମାମା ଗୋଟେ ବନେଇ ଥିଲା ଗୋଟେ ଫଲ୍ସଟେ, ଶାଢ଼ୀ ଫଲ୍ସଟା ଲଗେଇବାର ଥିଲା। ମୋର ମେସିନ୍ଟା ହିଁ ଖରାପ ଥିଲା, ମାମା ଲଗେଇ ପାରିଲାନି, ସେଥିପାଇଁ ସେ ଛାଡ଼ିଥିଲା ମୋ ପାଇଁ। ମୁଁ ମେସିନ୍ ଠିକ୍ କରିକି ଶାଢ଼ୀ ଫଲ୍ସଟା ଲଗାଉଥିଲି। ଶାଢ଼ୀ ଫଲ୍ସ ପରେ ମୋତେ ଜଣେ କଷ୍ଟମର ଦେଇଥିଲେ, ମାନେ ଏଇ ପେପର୍ କଟିଂର ଅର୍ଡ଼ର ଦେଇଥିଲେ। ସେସବୁ ଆଣିକି ମାନେ ଅର୍ଡ଼ର ଦେଇଥିବା ଅର୍ଡ଼ର ଗୁଡ଼ାକ ସେଗୁଡ଼ାକ ସବୁ କଟିଂ କରିବାକୁ ପଡ଼ିଲା। ମାମା ମୁଁ ବସି ପଡ଼ିଲୁ, ଲାଗି ପଡ଼ିଲୁ କାମରେ। ମାମାକୁ ଦେଖାଉଥିଲି କି ଏମିତି ସବୁ ଷ୍ଟାପଲିଂ କରେ, ଏଇ ସାଇଜ୍ର କରେ। ସିଏ ବି ବସିକି ବହୁତ କିଛି ହେଲ୍ପ କରିଦିଏ। ବହୁତ ମଜାମସ୍ତିରେ ଆମେ ଏଗୁଡ଼ାକ ସବୁ କରୁଛୁ। ତ ସିଏ ଏତେ କାମ ଭିତରେ ଯେଉଁଠି ମାନେ ମୋ ସହ ମିଶିକି ଏତେ ସବୁ କରିପାରୁଛି, ଆପଣମାନେ କାହିଁ କରିପାରିବେନି? ତ ଆପଣମାନେ ନିହାତି ବି କରିପାରିବେ। ଯଦି ଷ୍ଟିଚିଂ ଶିଖିବାକୁ ବି ଯଦି ଚାହୁଁଛନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। କାହିଁକିନା ମୋ ମାମା ସେପଟ କାମ ସାରିକି ମୁଁ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛି, ସେଇ ଟାଇମ୍ରେ ବି ସିଏ ବସେ। ସେଇ ଟାଇମ୍ରେ ସବୁ ବୁଝେ, ମୁଁ କ'ଣ କହୁଛି, କେମିତି କ'ଣ କରୁଛି, କେମିତି ଯାହା ଦେଖାଉଛି ସବୁ କିଛି ଟ୍ରାଏ କରେ କରିବାକୁ। ତ ଆପଣମାନେ କାହିଁ ଡେରି କରୁଛନ୍ତି? ଆପଣମାନେ ବି ଜଏନ୍ କରନ୍ତୁ।